ଚାଲିଗଲା ଚାକିରି, ଏବେ ରାସ୍ତାରେ ଦମ୍ପତି। କାରକୁ ଦେଲେ ନୂଆ ରୂପ। ଏବେ ମାସକୁ ରୋଜଗାର 1 ଲକ୍ଷ ଟଙ୍କା। କରୋନା ମହାମାରୀ ସମୟରେ ଚାଲିଗଲା ଚାକିରି। ଏବେ କାରରେ ଖାଦ୍ୟ ବିକ୍ରି କରି ମାସକୁ ରୋଜଗାର କରୁଛନ୍ତି 1 ଲକ୍ଷ ଟଙ୍କା। ଦିଲ୍ଲୀର ଟାଲକଟୋରା ଷ୍ଟାଡିୟମ ନିକଟରେ ନିଜ କାରରେ ଖାଦ୍ୟ ଷ୍ଟଲ୍ କରିଥିବା 35 ବର୍ଷୀୟ କରଣ କୁମାରଙ୍କ କାହାଣୀ କିଛି ଭିନ୍ନ ଧରଣର। କରଣ ଏବଂ ତାଙ୍କ ପତ୍ନୀ ଅମୃତା ଦିଲ୍ଲୀର ଟାଲକଟୋରା ଷ୍ଟାଡିୟମ ପରିସରରେ ଥିବା ଏକ ରାଉଣ୍ଡ ଆଉଟ୍ ନିକଟରେ ସେମାନଙ୍କ ଅଲ୍ଟୋ ଗାଡ଼ିରେ ରାଜମା, କଡ଼ି ଏବଂ ରାଇତା ବିକ୍ରି କରୁଛନ୍ତି। ପ୍ରତିଦିନ ସକାଳେ ସେ ଫରିଦାବାଦରୁ ରନ୍ଧା ଖାଦ୍ୟ ଆଣିଥାନ୍ତି। ସେଠାରେ ଆସି ସେ ନିଜ କାରରେ ଏକ ପୋଷ୍ଟର ଲଗାଇ ଖାଦ୍ୟ ବିକ୍ରି କରନ୍ତି। କାରର ପଛପଟକୁ ଖୋଲନ୍ତି, ଯେପରି ସେ ନିଜ ରେଷ୍ଟୁରାଣ୍ଟର ସଟର ଉଠାଉଛନ୍ତି। କରନ ଜଣେ ସାଂସଦଙ୍କ ବ୍ୟକ୍ତିଗତ କାର୍ ଚଳାଉଥିଲେ ପୂର୍ବରୁ। ଯେତେବେଳେ ଲକଡାଉନ ଆରମ୍ଭ ହେଲା, ସେତେବେଳେ ଚାକିରି ଚାଲିଗଲା। ଏପରିକି ଘର ମଧ୍ୟ ମିଳିଲା ନାହିଁ ରହିବା ପାଇଁ। ଫଳରେ ସେ ଏବଂ ତାଙ୍କ ସ୍ତ୍ରୀ ଅଲ୍ଟୋରେ ରହିବା ଆରମ୍ଭ କଲେ ଓ ଗୁରୁଦ୍ୱାରର ଭୋଗ ଖାଇଲେ। ଏହାପରେ ନିଜ ଆଲମାରି ବିକ୍ରି କରି ଖାଦ୍ୟ ବିକ୍ରି କରିବା ବ୍ୟବସାୟ ଆରମ୍ଭ କଲେ। ଆଉ ବର୍ତ୍ତମାନ ଅମୃତାଙ୍କ ରୋଷେଇ ଘରେ 8 କିଲୋର ଚାଉଳ, 2.5 କିଲୋର ରାଜମା, 2 କିଲୋର ଛୋଲେ, 3 କିଲୋର ତରକାରୀ ଏବଂ 5 କିଲୋ ରାଇତା ପ୍ରସ୍ତୁତ ହେଉଛି। ସେମାନେ ସକାଳ 10ଟାରେ କାର୍ଯ୍ୟ ଆରମ୍ଭ କଲେ ଏହା 2ଟା ସୁଦ୍ଧା ଖାଦ୍ୟ ସମାପ୍ତ ହୋଇଯାଉଛି। ଦୈନିକ ପ୍ରାୟ 100 ଲୋକ ଖାଇବାକୁ ଯାଆନ୍ତି। ଅଧା ପ୍ଲେଟ୍ର ମୂଲ୍ୟ 30 ଟଙ୍କା ଓ ଫୁଲ୍ ପ୍ଲେଟ୍ର ମୂଲ୍ୟ 50 ଟଙ୍କା ରହିଥିବା ବେଳେ ବର୍ତ୍ତମାନ ଏହି ବ୍ୟବସାୟ କରି ବେଶ୍ ଖୁସି ଅଛନ୍ତି କରଣ ଓ ତାଙ୍କ ପତ୍ନୀ ଅମୃତା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।